ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
24ତମ ଆନ୍ତର୍ଜାତୀୟ ଗ୍ଲୋରି ଫେଷ୍ଟ ମହୋତ୍ସବ ଉଦଯାପିତ। ଗ୍ଲୋରି କୁଇନ୍ର ମୁକୁଟ ପିନ୍ଧିଲେ ଉପାସନା ପାତ୍ର ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ 5 ଦିନିଆ ଗ୍ଲୋରି ଫେଷ୍ଟ ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଉପାସନା ପାତ୍ର ଗ୍ଲୋରି କୁଇନ୍ ବିବେଚିତ ହୋଇଥିବା ବେଳେ ରାଉରକେଲା ସରକାରୀ ମହାବିଦ୍ୟାଳୟର ଛାତ୍ରୀ ଶିବାନୀ ବାଗଲେ ପ୍ରଥମ ରନର୍ସ ଅପ୍ ଏବଂ ସୁରଜମଲ ସାହା ମହାବିଦ୍ୟାଳୟର ଛାତ୍ରୀ ସାଗରିକା ଚାନ୍ଦ ଦ୍ୱିତୀୟ ରନର୍ସ ଅପ୍ ବିବେଚିତ ହୋଇଛନ୍ତି।
ମୁଁ ଏତେ ଖୁସି ଯେ ଯାଇକି ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ହଗ୍ କରିବାକୁ ଇଚ୍ଛା ଅଛି ଆଉ ଜଗନ୍ନାଥଙ୍କ ପାଖରେ ଯାଇ ଆଶୀର୍ବାଦ ନେବାକୁ ଇଚ୍ଛା ଅଛି। ଖାସ କରି ଓଡ଼ିଶାରେ ଏତେ ବଡ଼ ମଞ୍ଚ ପାଇବାଟା ବହୁତ କଷ୍ଟ ଆଉ ଏଇଟା ସେମାନେ ଆରେଞ୍ଜ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ସେଇଟା ବି ଆଟେଣ୍ଡ କରିବା ପାଇଁ।
ରୁଚି ଉଦ୍ୟୋଗର ପ୍ରତିଷ୍ଠାତା ଡକ୍ଟର ଶରତ କୁମାର ସାହୁ ବେଳାଭୂମିରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉତ୍ସବର ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ରୌପ୍ୟ ଜୟନ୍ତୀ ଗ୍ଲୋରି ଫେଷ୍ଟ ପାଇଁ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ଗୌରହରି ପ୍ରଧାନ, ଜୟକୃଷ୍ଣ ଦାସ ମହାପାତ୍ର, ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବକ ଯୁବତୀମାନଙ୍କ ପ୍ରତିଭାର ପରିପ୍ରକାଶ ପାଇଁ ଗ୍ଲୋରି ଫେଷ୍ଟ ପ୍ରକୃଷ୍ଟ ମଞ୍ଚ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ କେତେକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Presence. Thank you so much, everyone. We go. One, two, three, go! Barricading ବାହାରେ ଯେଉଁମାନେ ବି ଅଛନ୍ତି, they are also leading. So let's go. ମୁଁ ଆପଣମାନଙ୍କୁ let's ମାନେ lots of entertainment ଆଜି ପାଇବେ।
ଅନୁଷ୍ଠାନର ଅଧ୍ୟକ୍ଷ କ୍ୟାପ୍ଟେନ ପ୍ରଭାକର ଶତପଥୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ରାଜେଶ ମହାନ୍ତି, ସାଂଗଠନିକ କମିଟି ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ପ୍ରଫେସର ହରେକୃଷ୍ଣ ଶତପଥୀ, ସାଧାରଣ ସମ୍ପାଦକ ଶ୍ରୀନିବାସ ସାହୁ, ପୂର୍ଣ୍ଣେନ୍ଦୁ ପଟ୍ଟନାୟକ, ନବକିଶୋର ପ୍ରଧାନ, ରାକେଶ ସାମନ୍ତ, ବିଦ୍ରୋହ ସିଂ, ସଂଗ୍ରାମ କାନୁଙ୍ଗୋ ପ୍ରମୁଖ ଉତ୍ସବରେ ମଞ୍ଚାସୀନ ଥିଲେ। ଆଗାମୀ ରୌପ୍ୟ ଜୟନ୍ତୀ ଗ୍ଲୋରି ଫେଷ୍ଟ ପାଇଁ ଏବେଠାରୁ ଉଦ୍ୟମ ଆରମ୍ଭ କରାଯାଇଛି ବୋଲି କହିଛନ୍ତି ଅନୁଷ୍ଠାନର କାର୍ଯ୍ୟକାରୀ ଅଧ୍ୟକ୍ଷ।
1984 ମସିହା, 94 ମସିହାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଗ୍ଲୋରି ଫେଷ୍ଟ ଆଜି 24 ବର୍ଷ ଶେଷ କରୁଛି। ଆସନ୍ତା ବର୍ଷ ଏହାର ସିଲଭର ଜୁବଲି ବା ରୌପ୍ୟ ଜୁବଲି ପାଳିତ ହେବ।
ପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସିଜଲର୍ସ ଗ୍ରୁପ ପକ୍ଷରୁ ପରିବେଶିତ ଆଧୁନିକ ନୃତ୍ୟରେ ଝୁମିଥିଲେ ଦର୍ଶକ। ବଲିଉଡର ବିଶିଷ୍ଟ ଗାୟକ ଗୀତ ସାଗର ଓ ଗାୟିକା ମଧୁମିତା ଚକ୍ରବର୍ତ୍ତୀ ଭେଟି ଦେଇଥିଲେ ନୂଆ ପୁରୁଣା ହିନ୍ଦୀ ଚଳଚ୍ଚିତ୍ରର ଅନେକ ସୁମଧୁର ଗୀତ। ସୋ ସାଙ୍ଗକୁ ଆଲବମ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ବେଳାଭୂମିରେ ଏହି ଶୀତୁଆ ସନ୍ଧ୍ୟା ବେଶ୍ ଆକର୍ଷଣୀୟ ହୋଇଥିଲା।
यहाँ आके ही मुझे बहुत स्पेशल फील हो रहा है। तो क्लोजिंग डे हो या नया दिन हो, इससे हमें कोई फर्क नहीं पड़ता, क्योंकि हमारे लिए आज ही बहुत बड़ा सेलिब्रेशन है और मैं सबको यहाँ पे बहुत बहुत शुक्रिया कहना चाहती हूँ। उड़िया के लोग बहुत ज़्यादा म्यूजिकल होते हैं, ये हम लोग जानते ही हैं, और हम पूरा देशवासी रंगोबोती में नाचते हैं। So I got a chance to sing Rangabati today also. तो मैं बहुत ही ज़्यादा खुश हूँ और बहुत ज़्यादा ऑनर हूँ कि आज की शाम में मुझे यहाँ पे शामिल किया जा रहा है। Thank you so much, everyone.
ଗତ ଅକ୍ଟୋବର 3 ତାରିଖ ପୁରୀ ହିଂସାକାଣ୍ଡର 17ଟି ମାମଲାରେ ପୁଲିସ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ରଙ୍କ ବିରୋଧରେ କେସ୍ କରିଥିଲା। ସିଂହଦ୍ୱାର ଏବଂ ଟାଉନ ଥାନା ପୁଲିସ ରୁଜୁ କରୁଥିବା ଏହିସବୁ ମାମଲାରେ ପୂର୍ବରୁ ହାଇକୋର୍ଟ 12ଟି ମାମଲାର ଶୁଣାଣି କରି ପୁଲିସ ଆବେଦନକାରୀଙ୍କୁ ଗିରଫ କରିପାରିବ ନାହିଁ ଆଧାରରେ ଜାମିନ ଦେଇଥିଲେ। ବାକି 5ଟି ମାମଲାରେ ହାଇକୋର୍ଟ ମାମଲା ରୁଜୁ କରିଥିବା ଥାନାରେ ହାଜର ହୋଇ ଜାମିନରେ ଆସିବାକୁ ଆଦେଶ ଦେଇଥିଲେ। ଏହି କୋର୍ଟ ଆଦେଶ ଆଧାରରେ ଅଭିଯୁକ୍ତ ବିନାୟକ ଦାସ ମହାପାତ୍ର ମଙ୍ଗଳବାର ସନ୍ଧ୍ୟାରେ ସିଂହଦ୍ୱାର ଥାନାରେ ହାଜର ହୋଇ 3ଟି ମାମଲାରେ ବ୍ୟକ୍ତିଗତ ମୁଚାଲିକାରେ ଜାମିନରେ ଆସିଥିଲେ। ସେହିଭଳି ଟାଉନ ଥାନା ରୁଜୁ କରିଥିବା 2ଟି ମାମଲାରେ ମଧ୍ୟ ଅଭିଯୁକ୍ତ ବିନାୟକ ଦାସ ମହାପାତ୍ର ହାଜର ହୋଇ ଜାମିନରେ ଆସିଛନ୍ତି। ରସଗୋଲା ଯାଇଥିଲା, ଏବେ ଖଜା ମଧ୍ୟ ଆମ ହାତରୁ ଗଲା। ଓଡ଼ିଶାରେ ଖଜାର ବହୁଳ ବ୍ୟବହାର ତଥା ଶ୍ରୀ ଜଗନ୍ନାଥଙ୍କ ଛପନ ଭୋଗର ଏକ ଅଂଶବିଶେଷ ହୋଇଥିବା ସ୍ଥଳେ ଏହି ଲୋକପ୍ରିୟ ମିଷ୍ଟାନ୍ନର ଭୌଗୋଳିକ ସୂଚକ ଆଇନ ଅଧୀନରେ ପଞ୍ଜୀକରଣ କରିବା ପାଇଁ କୌଣସି ଉଦ୍ୟମ ହୋଇନଥିବା ଅତ୍ୟନ୍ତ ପରିତାପର ବିଷୟ। ତେବେ ପ୍ରଶ୍ନ ଉଠେ, ଏ ଦାୟିତ୍ୱ କାହାର? ରସଗୋଲା ପଶ୍ଚିମବଙ୍ଗର ବୋଲି ପଞ୍ଜୀକୃତ ହେବା ପରେ ମଧ୍ୟ ଆମ ସରକାର ସଚେତନ ହେଲେ ନାହିଁ। ଏହି ପଞ୍ଜୀକରଣ ଦ୍ୱାରା ଆମ ଖଜା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥାନ୍ତା। ଏବେ ସରକାରଙ୍କ କୁମ୍ଭୀର କାନ୍ଦଣା ଶୁଣିବାକୁ ବାକି ରହିଲା। ପୁରୀରେ ଖଜା ଏକ ଶିଳ୍ପର ମାନ୍ୟତା ପାଇଛି। ଶ୍ରୀମନ୍ଦିରରେ ଶୁଖିଲା ଭୋଗ ବ୍ୟତୀତ ପୁରୀ ସହରରେ ଅନ୍ୟୁନ 30 ଗୋଟି ଛୋଟ ବଡ଼ ଖଜା ଦୋକାନ ରହିଛି। ଦୈନିକ ଆନୁମାନିକ 30 କୁଇଣ୍ଟାଲ ଖଜା ଏଠାରେ ପ୍ରସ୍ତୁତ ହୋଇ ବିକ୍ରି କରାଯାଏ। ପୁରୀକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ହାତରେ ଫେରିବା ବେଳେ ଖଜାର ଥଳି ରହିଥାଏ। ଜିଆଇ ପଞ୍ଜୀକରଣ ଯେକୌଣସି ସ୍ଥାନର ଅନନ୍ୟ ପଦାର୍ଥର ବିଶେଷତ୍ୱ ପ୍ରମାଣ ଆଧାରରେ ସମ୍ପୃକ୍ତ କୌଣସି ଅନୁଷ୍ଠାନ ଅଥବା ସଂଗଠନ ନାମରେ ମିଳିଥାଏ। ସେଥିରେ ପଞ୍ଜୀକୃତ ବ୍ୟବହାରକାରୀ ଭାବରେ ଏହାର ଉଦ୍ୟୋଗୀ ତଥା ବିକ୍ରେତାମାନେ ରହିଥାନ୍ତି। ଓଡ଼ିଶା ଖଜାର ପ୍ରାଚୀନତା ଓ ବିଶେଷତ୍ୱ ବଖାଣିବା ପାଇଁ କୌଣସି ଦସ୍ତାବିଜ ପ୍ରସ୍ତୁତ ହୋଇନାହିଁ ଏବଂ ଆବେଦନ କରିବା ପାଇଁ କୌଣସି ବିଧିବଦ୍ଧ ସଂଗଠନ ରହିନାହିଁ। 2015ରେ ପୁରୀରେ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଏକ ଖଜା କ୍ଲଷ୍ଟର ଗଠନ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାହା ସଫଳ ହେଲା ନାହିଁ।
ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟି ଆନୁକୂଲ୍ୟରେ ଶରଧାବାଲିଠାରେ ଚାଲିଥିବା ଶ୍ରୀକ୍ଷେତ୍ର ପୁସ୍ତକମେଳା ରଜତ ଉତ୍ସବର ବୁଧବାର ଥିଲା ସପ୍ତମ ଦିବସ। ଏହି ଅବସରରେ କ୍ରୀଡ଼ା ଓ ସଂସ୍କୃତି କେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କ୍ରୀଡ଼ା ଭାରତୀର ରାଜ୍ୟ ସଭାପତି ତଥା ଅନୁଷ୍ଠାନର ସଭାପତି ଦାମୋଦର ପ୍ରଧାନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କହିଥିଲେ ଯେ ଓଡ଼ିଶାର କ୍ରୀଡ଼ା ଓ ସଂସ୍କୃତିର ବିକାଶ ଲାଗି ସରକାର ଯତ୍ନବାନ ହେବା ଦରକାର। ପୂର୍ବତନ ପୋଲିସ ପ୍ରଶାସକ ଅମୀୟ ଭୂଷଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କଳା ଓ ସଂସ୍କୃତି ବିଶ୍ୱରେ ଉତ୍କର୍ଷତା ଲାଭ କରିଛି ବୋଲି କହିଥିଲେ। ଓଡ଼ିଶାର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଦିଗ୍ଦର୍ଶନ ଦେଇଛି। ନିଜ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରିବାକୁ ସେ ମତ ପ୍ରଦାନ କରିଥିଲେ। ସମାରୋହରେ ଶ୍ୟାମଲ କୁଣ୍ଡୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତିଙ୍କୁ ଶ୍ରୀକ୍ଷେତ୍ର ସୌରଭ, କବୟିତ୍ରୀ ବିଦ୍ୟାଦେବୀ, ଐତିହ୍ୟ ଗବେଷକ ସୁରେନ୍ଦ୍ର ମିଶ୍ର, କ୍ରୀଡ଼ାବିତ୍ ସଞ୍ଜୀବ ଭଟ୍ଟ, ସାମାଜିକ କର୍ମୀ ଗୀତାଞ୍ଜଳି ପଣ୍ଡା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁଧାକର ପଣ୍ଡାଙ୍କୁ କଳିଙ୍ଗ ସୌରଭ, କ୍ରିକେଟ ଖେଳାଳି ପି ଜୟଚନ୍ଦ୍ରଙ୍କୁ କ୍ରୀଡ଼ାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆପଣ କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ରାଜ୍ୟ ତଥା ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଓ ସର୍ବଭାରତୀୟ ପୋଲିସ ଭଲିବଲ
ଅନୁବାଦ ଆଦି ମାଧ୍ୟମରେ ନିଜର ସିଦ୍ଧିର ପ୍ରମାଣ ଦେଇସାରିଛନ୍ତି।
ସ୍ମୃତି ସମିତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଜନସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି।
ବିରଳା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ମହାଶୟ, ଓଡ଼ିଶାର ଯେଉଁ କେତେଜଣ ଅର୍ଥନୀତି ବିଶାରଦ ନିଜର ପ୍ରତିଭା ବଳରେ ଜନମାନସରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ପୁସ୍ତକମେଳା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ମହାବିଦ୍ୟାଳୟ ବର୍ତ୍ତମାନ ତୃତୀୟ ସ୍ଥାନ ଗ୍ରହଣ କରିଥିବା ବରିଷ୍ଠ ବିଭାଗର ବକ୍ତୃତା ପ୍ରତିଯୋଗିତା କୃତିକ।
ଅପରାହ୍ନରେ କୁଇଜ ମାଷ୍ଟର ଚନ୍ଦ୍ର ବିଜୟୀଙ୍କ ଜଣା ଅଜଣା କୁଇଜ ପ୍ରତିଯୋଗିତାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, କଳା ଓ ସାହିତ୍ୟପ୍ରେମୀ ଯୋଗଦାନ କରିଥିଲେ। ପରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଦୟାନିଧି ସଙ୍ଗୀତ ସୁଧା ଅନୁଷ୍ଠାନର କୁନି କୁନି କଣ୍ଠଶିଳ୍ପୀମାନେ ପାରମ୍ପରିକ ଭକ୍ତି ସଙ୍ଗୀତ ପରିବେଷଣ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ପ୍ରଶାନ୍ତ ରଥଙ୍କ ପରିଚାଳନାରେ କଣ୍ଠଶିଳ୍ପୀ ଅନନ୍ୟା, ମେଘ୍ନା, ସ୍ମିତା, ସମର୍ପିତା, ଷ୍ଟାଲିନ ଓ ସରୋଜିନୀ ପ୍ରମୁଖ ଗୋଟିଏ ପରେ ଗୋଟିଏ ଭଜନ ଗାନ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାପ୍ରସାଦ କରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଫଟୋରେ ଶ୍ରୀ ଜଗନ୍ନାଥ ଚିତ୍ର ପ୍ରଦର୍ଶନୀକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସିର ଦ୍ୱିତୀୟ ପର୍ଯ୍ୟାୟ ଉପକୂଳ ପଦଯାତ୍ରା ବୁଧବାର ଦିନ ସ୍ଥାନୀୟ ଷଷ୍ଠ ବାଟାଲିୟନ ପରିସରରୁ ଆରମ୍ଭ ହୋଇଛି। ଏହି ପଦଯାତ୍ରାକୁ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଉଦ୍ଘାଟନ କରି କ୍ୟାଡେଟମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେ ଏନ୍ସିସିର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରି ଶୃଙ୍ଖଳିତ ହେବାକୁ ପରାମର୍ଶ ପ୍ରଦାନ କରିଥିଲେ। ସମୟାନୁବର୍ତ୍ତିତା ଏବଂ ଶୃଙ୍ଖଳା ଜ୍ଞାନର ବିକାଶ ଲାଗି ଆହ୍ୱାନ କରିଥିଲେ। ଏନ୍ସିସି କ୍ୟାଡେଟମାନେ ରାଷ୍ଟ୍ରର ସୁରକ୍ଷା, ଜାତୀୟ ସଂହତି, ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଏଥିସହିତ ଗଠନମୂଳକ କାର୍ଯ୍ୟରେ ଅଗ୍ରସର ହେବାକୁ ଜିଲ୍ଲାପାଳ ସୂଚନା ପ୍ରଦାନ କରିଥିଲେ। ପଦଯାତ୍ରାରେ ଯିବା ସମୟରେ ଉପକୂଳ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସହ ବନ୍ଧୁତ୍ୱ ସ୍ଥାପନ, ସ୍ନେହ ଓ ଶ୍ରଦ୍ଧାପୂର୍ବକ ଭାଇଚାରାର ବାର୍ତ୍ତା ଦେବା ଲାଗି ଜିଲ୍ଲାପାଳ ଶ୍ରୀ ଦାସ ପରାମର୍ଶ ପ୍ରଦାନ କରିଥିଲେ। ବିଭିନ୍ନ ସାମାଜିକ କାର୍ଯ୍ୟରେ ଏନ୍ସିସିର ଭୂମିକା ପ୍ରଶଂସନୀୟ ବୋଲି ମଧ୍ୟ ପ୍ରକାଶ କରିଥିଲେ। ଓଡ଼ିଶା ପୋଲିସରେ ନୂତନ ଭାବେ ଯୋଗଦାନ କରିଥିବା ଏନ୍ସିସି କ୍ୟାଡେଟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଷଷ୍ଠ ଓଡ଼ିଶା ବାଟାଲିୟନର ମୁଖ୍ୟ Lieutenant Colonel Abhay Singh, Lieutenant Colonel Rabindra Kumar Patra, Lieutenant Colonel Chandan Jha, GBS K Rao, Shashidhar Kumar Singh ପ୍ରମୁଖ ଉପସ୍ଥିତ ଥିଲେ। ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରାରେ 250 କ୍ୟାଡେଟ୍ ଅଂଶଗ୍ରହଣ କରିଛନ୍ତି। ଏଥିରେ ତାମିଲନାଡୁ, ପୁଡୁଚେରୀ, ଆଣ୍ଡାମାନ ନିକୋବର, ମଣିପୁର, ତ୍ରିପୁରା, ଆସାମ, ନାଗାଲାଣ୍ଡ ପ୍ରଭୃତି ଅଞ୍ଚଳର କ୍ୟାଡେଟମାନେ ଯୋଗଦାନ କରିଛନ୍ତି। ଲେଫ୍ଟନାଣ୍ଟ କମାଣ୍ଡର ରାକେଶ ପଣ୍ଡା ଏବଂ 5 ଆସୋସିଏଟ୍ ଏନ୍ସିସି ଅଫିସର ସେମାନଙ୍କୁ ଗାଇଡ୍ କରୁଛନ୍ତି। ପଦଯାତ୍ରୀକୁ ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତା ବାଲୁଖଣ୍ଡ ଅଭୟାରଣ୍ୟରେ ଚାଲିଥିବା ବନ୍ୟଜନ୍ତୁ ସଂରକ୍ଷଣ ପ୍ରକଳ୍ପ ସମ୍ପର୍କରେ ଅବଗତ କରାଇଥିଲେ।
ସାର୍, ଆମ ଏଇଠି what we have aim is ଆମେ just ମାନେ ପିଲାମାନଙ୍କୁ ଡିସିପ୍ଲିନ୍ ଆଉ ୟୁନିଟି is one part, କିନ୍ତୁ ଆମେ ତାଙ୍କୁ future, we are investing in the capacity building youth ରେ, because they are our future and
हम एक वॉर क्राई करेंगे, लड़ाई, हम लड़ाई में जा रहे हैं, मतलब ये this is kind of a war, you are going on a trek, understand, you are going to achieve something. तो एक हम वॉर क्राई देंगे, भारत माता की, भारत माता की, भारत माता की। Long live, long live, long live Odisha Directorate की, ओडिशा डायरेक्टरेट की, ओडिशा डायरेक्टरेट की। ओके, जय हिंद।
The young brigade, all the cadets and other officials. Though belated, but a very, very happy and prosperous new year to all of you. NCC, National Cadet Corps, All of us know, I think partly my upbringing in the school career has also been out of this organization, NCC, National Cadet Corps. And it has been an integral part of almost the life of every student. The organization, all of us know that it's a tri-services organization comprising the cadets from Indian Army, Navy, and in Indian Air Force. The motto is unity and discipline. It fosters unity and discipline.
Qualities of honesty, leadership, sincerity and brotherhood. The NCC Directorate Odisha has 750 schools and 230 colleges and 60,000 cadets in its wings, touching the cities, towns, villages and the most backward regions and people of the state. We have continuously been providing training and motivating our cadets to surpass their capabilities and achieve greater heights in their chosen paths professionally and personally.
Ready? Chalo, good. All the best, sir. Bye. Best of luck.
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।